ଟୁଙ୍ଗୁରୁକୁ ଦେଖ, ଲକି ଲକି ଚୁଇଁ ଆ ଚୁଇଁ। ଏ ଯା ଆମ୍ବ ପଡ଼ିନି, ଆମ୍ବର କେମିତି କ'ଣ ପଡ଼ିଛି ମୁଁ ଦେଖାଉଛି ତମକୁ। ଆମ୍ବ କୋଉଠୁ ପାଇଲୁ କ'ଣ ସବୁ ଦେଖାଉଛି ହେଲା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଯାଇଥିଲି ବାରିକି ଆମ୍ବ ପାଇଁ, ମାନେ କୁକୁରକୁ ଯେତେବେଳେ ହଜାକୁ ନେଇଥିଲି ବାରିରେ, ସେତେବେଳେ ଆମ୍ବ ପଡ଼ିଥିଲା, ପ୍ରବଳ ଆମ୍ବ ପଡ଼ିଥିଲା। ବାରି ଦାଣ୍ଡ ମିଶେଇକି ଆମ୍ବ ଆମେ ପାଇଛୁ, ମାନେ ମୁଁ ପାଇଛି, କେତେ ପାଇଛି ହେଲା, ତଥାପି 30-40ଟା ଖଣ୍ଡେ। ଆଉ ଦି ଚାରିଟା ଗଛକୁ ଯାଇନି, ପୁଣି ଯିବି ଆମ୍ବ ଆଣିବାକୁ। ସକାଳୁ ଆମର ଆମ୍ବର ଇନକମ୍ ଏତିକି, ମାନେ ଇନକମ୍ ମାନେ ଖାଲି ଆମ୍ବ, ମାନେ ଆମ୍ବ ପାଉଛି ଏତିକି। ତା ଭିତରେ ଆମ ମ୍ୟାକ୍ସି ଦେଖ, ମୁଁ ତା ଭିତରେ ଆମ୍ବ ତମକୁ ଦେଖାଉଛି। ଏଠି ଜାକି ଗାଡ଼ିଟା ବି ଏଠି ଆସି ଥୁଆ ହଉଛି ନା, ତା ଗେଟ୍ ଲାଗିଛି, ଉଠୁନି। ଲକି ଦେଖୁଛ, ଲକି ସେଠି ଚୁଇଁ ଚୁଇଁ, ସେ ତାଳ ଖାଇବ। ତାଳଟା ଏଠି ରହିକି ନଷ୍ଟ ହଉଛି। ତାଳ ପଳେଇଲେ ତାଳ ବାଟରେ ସରିଯିବ ଏଇଠି ରହିକି। ସିଏ ପଳେଇଲା। ମ୍ୟାକ୍ସି ଚାଲ। ଏଇ ଯୋଉ ବାଲ୍ଟି ଦେଖାଉନି, ଏ ବାଲ୍ଟିରେ ଗୋଟେ ଫୁଲ ହେଇଯାଇଥିଲା ଆମ୍ବରେ। ଏଇ ବାଲ୍ଟିରେ ଗୋଟେ ଫୁଲ ହେଇଥିଲା। ତା ଭିତରେ ମୁଁ ତମକୁ ଆମ୍ବ ଦେଖାଉଛି, ଆସ ଦେଖିବ ଆମର ଆମ୍ବ। ଦେଖ, ଏ ବାଲ୍ଟି ପୁରା ଫୁଲ ହେଲା, କେଡ଼େ ବଡ଼ ବାଲ୍ଟି ଦେଖ, ଫୁଲ। ଇଏ ଜରି ଦେଖ, ଏ ଜରି ଆମ୍ବ ତମକୁ ଦେଖାଉଥିବ କି ଜାଣିନି, ତତେ 30-40ଟାରୁ କମ୍ ନୁହଁ, 30-40ଟା ହେଇଗଲା। ଇଏ ଆମର ସବୁଦିନର ଆମ୍ବ, ମାନେ ଦିନକୁ ଏତିକି ଆମ୍ବ ଝଡୁଛି। କେମିତି ଲାଗୁଥିବ ଖାଇବାକୁ? ମାନେ ମୁଁ ମୋର 11ଟା ବେଳଠୁ ଆରମ୍ଭ କରୁଛି ଆମ୍ବ ଖିଆ। ଯୋଉଗୁରା ବେଶୀ ପାଚି, ତାପରେ ଫ୍ରିଜରେ ବି ଷ୍ଟକ୍ କରିଦେଇଛି ଆମ୍ବ। ସବୁଆଡ଼େ ଆମ୍ବ ସବୁ ବୋଉ ପାଖରେ ଥୁଆ ହେଇଛି, ବୋଉ ତାର ଆମ୍ବ ଖାଇବ ବୋଲି। ମୁଁ ଯୋଉଗୁରା ଆମ୍ବ ଖାଇ ପୁରା ପାଚିଲା ସେଗୁରା ଫ୍ରିଜରେ ରଖିଦେଇଛି, ଗୁରୁଡ଼ି ଆମ୍ବ ଗୁରା ଖାଇବା ହବ, ପୁରା ଜୋରିଆ ଖିଆ ହବ। ଆଉ ତା ଭିତରେ ଆମେ ଏଇକା ସାଙ୍ଗେ ସାଙ୍ଗେ ବାହାରିକି ଜିମ୍ ପଳେଇବୁ। ଜିମ୍ ଟାଇମ୍ ହେଇଗଲାଣି। କୁକୁର ଭାତ ବସିଗଲା, କାଲି ରାତିରେ ବସିନଥିଲା, ତେଣୁ ଏବେ ବସେଇଦେଲି। ଆଉ ନାଣ୍ଡି ସେଠି ବାହାରେ ଶୋଇଛି, କାହିଁକିନା ବାଛୁରୀ ଏଠି, ବାଛୁରୀ ସେଠି ବଇଛି, କଳା ବାଛୁରୀ ଜନ୍ମ କରିକି ସେ ସେଠି ଅଛି। ରଖି ଦେଖିବ ବାଛୁରୀ କି ଦେଖ, ବାଛୁରୀ ତ ଦେଖାଯିବନି, ଦେଖାଉ ଦେଖ। ଇଏ ଆମ କଳୁ ବାଛୁରୀ, କଳୁ ବାଛୁରୀ। ତା ନାଁ କ'ଣ ଦେଇଥିଲା? କହ୍ନେଇଆ। ଆମେ ଏଇଟା ବାହାରିକି ଜିମ୍ ପଳେଇବୁ। ଦେଖ, ତା ଭିତରେ ଗୋଟେ ବଢ଼ିଆ ଜିନିଷଟା ଦେଖ, ଚୁଇଁ ଓ। ମୁଁ ଏଠି ଭିଡ଼ିଓ କରୁଛି, ଚୁଇଁ ମୋତେ ଟେରିକି ଅନେଇଛି। ଭାବୁଛି ମୁଁ ଆଜି କୁଆଡ଼େ ଯିବି, ମାନେ ତାକୁ ନେଇକି ଯିବି। ଆଉ କୁକୁର ଛୁଆ ଆମର ବାହାରିକି ପଳେଇଲା। ଆମେ ଯାଉଛୁ କୁକୁର ଛୁଆ ଦବାକୁ। ଆମ ଭାଇ ଗୋଟେ ଆସିବେ, କୁକୁର ଛୁଆ ନେଇକି ଯିବେ, ବେପାରୀ ଗୋଟେ କଟକରୁ। ସେ ଫିମେଲ ଛୁଆଟା ପପିଟା ହେଇ ଯାଉଛି, ୟା ଦେହରେ ଫିମେଲ ପପିଟା ଯାଉଛି, ଦେଖିବ। ଦେଖା ତ ଯିବନି, ତଥାପି ମୁଁ ତମକୁ ଟ୍ରାଏ କରୁଛି। ଦେଖ ଦେଖ ଦେଖ, ତା ଭିତରେ ଦେଖ, ଚାଲୁଛି ଦେଖ, ନାଗଡ଼ ହଲୁଛି ଦେଖ, ବୋବଉଛି ବି। ମୁଁ ଏକା ଚାଲିଲି ନଖରା, ନଖରା ଭାଇକି ଦେଇକି ଆସିବି। ଖରା ଯୋଉ ଭଳିଆ ହଉଛି ଦେଖିପାରୁଛ? ମୁଁ ସିନା ଘର ଛାଇରେ ରହିଯାଉଛି, ମତେ ଜଣାପଡୁନି। ମୁଁ ଆଜ୍ଞା ବାହାରୁଛି ମାନେ ମୋ ଦେହ କଣ ହେଇଯିବ। ଖରା ମୁଁ ବେଶୀ ସହିପାରେନି। ଖରା ଦେଖିଲ, ମୁଁ ବାହାରକୁ ଯିବି ଗଲାବେଳୁ ମୋ ଦେହ କଣ ହେଇଯିବ। କାଳି ଗାଈ ତାର ସେଠି ଅଛି, ତା ପାଖରେ ଜରି ବନ୍ଧା ହେଇଛି, ସାଡକୁ କିଛି ଦେଖାଯିବନି। ନାଣ୍ଡି ଗାଈ ତାର ଏଠି। ସବୁ ପୁରା ରେଡି ହେଇଗଲାଣି। ଏବେ ମୁଁ ଚାଲିଲି, ଗାମୁଛା ବି ନେଇଛି, ଗାମୁଛା ବି ନେଇଛି, ଚାଲୁଛି ଦେଇ ଦେଇକି ଆସେ ଛୁଆଟା। ସେଠି ଯାଉଛି, ଦେଖାଉଛି ତମକୁ ଜାଗାରେ ପହଞ୍ଚିବି। ପ୍ଲସ୍ ଭାଇଟା ପଳେଇ ଆସିବ ଶୀଘ୍ର, ନହେଲେ ମୁଁ ପୁରା ହଇରାଣ ହେଇଯିବି। ଯୋଉ ଖରା ହଉଛି ବାବା, ଖରାରେ ରହିହଉନି, ମୁଣ୍ଡ କଣ ହେଇଯାଉଛି, କୁକୁର ଛୁଆଟା ନା। ମୁଁ ଯାଉଛି, ଜୟ ଜଗନ୍ନାଥ। ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି। ସାର୍, ଆମେ ଆସି ନଖରା ପାଖାପାଖି ଠିଆ ହେଇଛି। ନଖରା ପାଖେ ଠିଆ ହେଲା ବେଳକୁ ସାର୍ ଆମର ଦେଖ, ମ୍ୟାଡ଼ାମ ଆଇଛନ୍ତି, ମ୍ୟାଡ଼ାମ, ସାର୍ ନୁହଁ ମ୍ୟାଡ଼ାମ। ଦେଖିଲ, ଇଏ ଆମର ଷଣ୍ଢ ହିରୋଇନଟା ଆମର। ଇଏ ଆଜି ସେଲ୍ ହେଇଯିବ, ଯିବ ଇଏ ସେଲ୍ ହେଇଯିବ। ଦେଖ କେମିତି ଦେଖାଯାଉଛି। ସାର୍ ଆଜି ଯିବେ ଭାରି। ଆମର ନଖରା ପୁରା ରୋଡ ପାଖରେ ଠିଆ ହେଇଛି। ମୁଁ ବେଶୀ ବଜାର ଆଡ଼କୁ ଯାଇନି, କାହିଁକି ନା ଏ ଯୋଉ ଖରା ହଉଛି ନା, ଛାଇ ତଳେ ଟିକେ ଠିଆ ହେଇଛି, ଛାଇ ଠିଆ ହେଇଛି, ଠିଆ ହେଇଛି। ବାସ୍କେଟ ପଡ଼ିଛି, ବେଗଟା ତା ଉପରେ ଘୋଡେଇ ଦେଇଥିଲି। ଖରା ଦେଖୁଛ ଏଠି, ଖରା ପୁରା ସାଙ୍ଘାତିକ ଖରା ହଉଛି। ସାର୍ ଆମର ପୁରା ଏଇଠି ରହିଛନ୍ତି।
ସାର୍ ମତେ ପେଲି ହଉଛନ୍ତି ପୁରା, ପେଲି ହଉଛ, ପେଲି ହଉଛ। ଛାଇରେ ଠିଆ ହେଇଛନ୍ତି, ଜିଭ କାବୁଡୁଛି ପିଲାନି। ମୁଁ ସେଇଠି ଯାଇକି ଆପଣ ଦେଖଉଛି ବେପାରୀ ଆସିକି ନେଲା ବେଳକୁ। ସେ ନଖରାରେ ଠିଆ ହେଲାଣି ବୋଧେ ଅଧଘଣ୍ଟା ଖଣ୍ଡେ ହେଇଯିବ, ଅଧଘଣ୍ଟା ହେଇଗଲାଣି। ଆମ କୁକୁରଙ୍କୁ ବାସ୍କେଟ ଭିତରେ ବାହାର କରିଦେଇଛି। ଆଉ ଗରମ ହଉଛି ନା, ଆଉ ଧରିଗଲି ଫୁଙ୍କୁଛି, ଆଉ କଣ କରିବି? ଗରମ ହଉଛି, ଗରମ ହଉଛି ବାବା। ଆଉ କଣ କରିବା, ଆସିବାକୁ ପଡିବ ଆଉ, ବାଧ୍ୟ। ଆଉ ପେଲି ହଉଛି ଦେଖ, ଗରମରେ ପେଲି ହଉଛି। ସଁ ସଁ ହେଇଗଲେ ସେ ଗରମରେ ପୁରା ଝାଳେଇ ହେଇଗଲାଣି। ଜିଭ ବାହାର କରିବ ଅନେଇଥାଅ, ଜିଭ ବାହାର କରିବ ଅନେଇଥାଅ, ଜିଭ ବାହାର କରିଦେ, ଜିଭ ବାହାର କରିବ ଦେଖିଥାଅ। ସେ ଶୋଇ ପଡୁଛି, ମାନେ ଘାଲିଆ ଏମିତି ହେଇଗଲାଣି, ସେ ଘାଲିଆରେ ସେ ଶୋଇ ପଡୁଛି, ଆଉ ରହୁନି। ଏଟା ଫିମେଲଟା, ଫିମେଲ। ପୁଣି ଏଠୁ ଗଲେ ପୁଣି ଗୋଟେ ବାହାଘରିଆ ଅଛି 4ଟା ବେଳେ ଯିବାକୁ। 4ଟା ବେଳେ ପୁଣି ଖରାବେଳେ ଗୋଟେ ଖାଇବା ଭୋଜି ଅଛି। ପୁରା ନାକେ ଦମ ହେଇଗଲାଣି ଖରାରେ। ମୁଁ ଆଜି ଠିଆ ହେଇଛି ଅଧଘଣ୍ଟା 40 ମିନିଟ୍ ହେଇଗଲାଣି ଖରାରେ, ଏଇ ଜାଗାରେ ଠିଆ ହେଇଛି। ଏଠି ପୁଣି ଖରା ଦେଖୁଥାଉ କୋଉ ଭଳିଆ। ଖରାରେ ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଖରାରେ ବାହାରେନି ବାହାରକୁ, ଖରାରେ ମୋ ମୁଣ୍ଡ ବିନ୍ଧିଲାଣି। କଣ କରିବା, ବାଧ୍ୟ ବାହାରକୁ ଯିବାକୁ। ଦେଖ କେମିତି ପଡିଆ ପ୍ଲେସ୍ ହେଇଛି, ପୁରା ଖରା, ପୁରା ଖରା। ମୁଁ ଏଠି ଛାଇ ଖାଲି ଗଛ ତଳ ଛାଇରେ ଠିଆ ହେଇଛି, ନହେଲେ ଆଉ କିଛି ନାହିଁ। ଆଗ ଧରି ଠିଆ ହେଇଛି, ସେ ଫୋନ କରିବ, ଫୋନ କଲେ ପୁଣି ତାକୁ ନେଇଯିବି। ନଖରାରୁ 1 କିଲୋମିଟର ପଛରେ ଅଛି, ଫୋନ କଲେ ତାକୁ ନେଇକି ଯିବି। ଆଉ ମୁହଁ ଦେଖେଇଥିଲୁ ବାବା ତୋର, ତା ମୁହଁ ଦେଖାଯାଉନି, ପୁରା ବ୍ଲାକ୍ ଫେସ୍ ଟା ରହୁଛି ନା ଫିମେଲ ଟା। ରୁମ ଦେଖୁଛ ଟି? ଆମେ ଜାକିର ମୋର ଚାଲିଲୁ ଗୋଟେ ବାହାଘରିଆ ଭୋଜି। ବାହାଘରିଆ ଭୋଜି କଣ ଖାଇ ପିଇକି ଟିକେ ଖାଇକି ଆସି ପୁଣି ଯାଉଛୁ ବାହାଘରିଆ ଭୋଜି ଖାଇବାକୁ। ଭାଇ ପୁରା ରେଡି ହେଇଯାଇଛି, ଜୋତା ଫୋତା ମାରି ପୁରା ଷଣ୍ଢ ଭଳିଆ ଯାଉଛି। ଦେଖ ଇଏ ଆମର ଖାଲି ସେମିତି ଚଲଉଛନ୍ତି ପିଟିକି ରାଗିକି, ଆଉ କିଛି ନାହିଁ, ରାଗି ଯାଇଛନ୍ତି ସାର୍ ପୁରା। ଚାଲିଲୁ ଡିଙ୍ଗାରପୁର ଯାଉଛି ଗୋଟେ ସାଙ୍ଗର ଭୋଜି, କାର୍ଡ ଫାର୍ଡ ଦେଇଥିଲା, ଯାଉଛି। ଆଉ 2 ଜଣ ଗଲେନି, ଆମେ ତ ଯିବାକୁ ପଡିବ ଆଉ କଣ କରିବା। ଆଉ ଯାଇକି ଆଗକୁ ଦେଖଉଛି ତମକୁ। ଆଜି ଯାଇଥିଲୁ ଆଜ୍ଞା, ଏଠିକି ଯିବୁ, ଡିଙ୍ଗାରପୁର ଯିବୁ। ଡିଙ୍ଗାରପୁର ଯିବା ପୂର୍ବରୁ ଆମେ ମଉସାଙ୍କ ପାଖକୁ ପଳେଇ ଯାଇଛୁ, ଟିକେ ଦହି ଲସି ପିଇ ଦେଇକି ପଳେଇବୁ। ମାନେ ଯୋଉ ଗରମ ହଉଛି, ଦହି ଲସି ଟିକେ ପିଇ ଦେଇକି ଟାଙ୍କି ଯିବୁ। ଦହି ଲସି କେମିତି ବନାନ୍ତି ବହୁତ ଜଣ ବନାନ୍ତି। ଅଡ଼ଶପୁର କଲେଜ ଛକ ପାଖକୁ ଆସିବ, ଭଲ ଦହି ଲସି ସବୁଠୁ ପଇସା କମରେ କିନ୍ତୁ ବଢିଆ ଲାଗିବ, ଟେଷ୍ଟି ନା କଣ ମଉସା? ଏଠିକି ଆସ, ଦେଖିବ ଆସ, ଏଠିକି ଆସ। ମଉସା ପୁରା ବଢିଆରେ ବନେଇକି ଦେବେ। ସ୍ପିଡ ମାର, ସ୍ପିଡ ମାର, ବନ୍ଦ କରିଦିଅ। କୋରା ଆରମ୍ଭ ହେଇଗଲା, କୋରୋନାରେ କୋରି ହେଇକା ମଉସା ବହେ ରାମ୍ପିବ ପକେଇକି। ହାତ କୋରୋନା ଗୋଟେ ରଖିଛ ନା ମଉସା, ନହେଲେ ଇଏ କାମ ନୁହଁ ନା। ଏ ନଡିଆକୁ ବି ଫ୍ରିଜରେ ତମେ ରଖିଥିବ,
ହେଲା,
ଗନ୍ଧେଇ ଯିବନି ଯାହାହେଲେ ବି।
କିଛି ରହିବନି ନଡ଼ିଆ ଗୁଡ଼ା
ଆଜି ଅଡ଼ଶପୁର ପୁରା ଫାଙ୍କା, କଲେଜ ଫଲେଜ ଛୁଟି ଅଛି ସବୁ, ଅଡ଼ଶପୁର ସବୁ ଫାଙ୍କା ରହୁଛି।
ପୁରା ଫାଙ୍କା।
ମଉସା ଟିକେ ବେପାର ଡାଉନ, ନହେଲେ ମଉସାଙ୍କ ବେପାର ଆହୁରି ହେଇଯାନ୍ତା।
ଅଲଗା କଣ ବେପାର ଫେପାର ରଖିବ?
ଆଉ ରଖିହବନି ପଛକୁ ରଖ।
ଯାହା ରଖିବ କଣ, ଯାହା ଯେତିକି ହବ।
ହୁଁ, ଗୋଟେ ବୁଲେଟ ଧରି ଫଡ଼ ଫଡ଼ କେମିତି କରୁଛି, ଆମ ବୁଲେଟ କିନ୍ତୁ ଘର ଭିତରେ ଥୁଆ ଫଡ଼ ଫଡ଼ ହଉଛି। ଆମ ବୁଲେଟ ବାହାରି ପାରୁନି ବାହାରକୁ, ମୋର ତ ଟାଇମ ହଉନି ବୁଲେଟ ବାହାର କରିବାକୁ, କିନ୍ତୁ ବୁଲେଟ ବାହାର କରିବି, ମଡେଲିଂ କରିବି।
ଘରେ କାଇଁ ଘରେ କାଇଁ ଥୋଇଛ?
କଣ କରିବା, ସେ ଗାଡି ଚଲେଇବାକୁ ପୁଣି ପଇସା ଫଇସା ଦରକାର ନା ନାଇଁ? ନା କହୁନ?
ଏଇଆ ପଇସା
ବୁଲେଟରେ ଯଦି ଆମେ ଅଧ ଲିଟର ଲିଟର ତେଲ ପକେଇ ବୁଲିବା, ସେ କଣ ବୁଲେଟ? ହିରୋ ହୋଣ୍ଡାରେ ଅଧ ଲିଟର ବି ତେଲ ପକଉନି ଆମେ, ଆଉ ବୁଲେଟରେ ଆମେ ଅଧ ଲିଟର ଲିଟର ତେଲ ପକେଇ ବୁଲିବା କି ମଉସା?
ନା
ଟାଙ୍କି ଫୁଲ, ମୋ ଟାଙ୍କି ଫୁଲ ହେଇ ଥୁଆ ହେଇଛି, କିନ୍ତୁ ପିଲା ଆସନ୍ତି ଅଧ ଲିଟରରେ ଲିଟର ତେଲ ପକେଇକି ବୁଲିବେ ନା ମଉସା?
ମିନିମମ୍ 5 ଲିଟର ନ ପାଇଲେ ସେ
ହଁ, 5 ଲିଟର ନ ପଇଲେ ମନକୁ କଣ ଭଲ ଲାଗିବ? ଆଉ ବୁଲେଟ ଧରିବ ଯଦି କାଡ଼ ଅଛି ତମେ ଏମ୍ ଧର, ନହେଲେ ବୁଲେଟ ଧରନି, ହିରୋ ହୋଣ୍ଡା ଧରି ବୁଲ ନା ମଉସା?
ଏ ପୁରିଗଲା ରେ, ପୁରିଗଲା ସବୁ।
ହଉ ଚଳି ହବ ମଉସା, ପିଇଗଲେ ଆମେ ତଳେ ପିଇଦେବୁ ନା।
ଜାଣି ଉଠାଅ।
ଉଠେଇଦବ ନା ଆଉ କିଛି ପଡ଼ିବନି?
ଆଉ କିଛି ନାହିଁ।
ମତେ ଏଇଗୁଟା ଦେଇଦିଅନ୍ତୁ। ଦେଖ, ମଉସା ପୁରା ବନେଇକି ଆମକୁ ପୁରା ଦେଖେଇଦେଲେ। ଦେଖ, ରେଡି ମଉସାଙ୍କ ଦହି। ଚାମଚ ଦେଇଦିଅ। ଦେଖ, ମଉସା ପୁଣି ଆମକୁ ଚାମଚ ବି ଦଉଛନ୍ତି। ଆମେ ଦୀପକ ପାଖରେ ଆସି ପହଞ୍ଚିଗଲୁ ତାଙ୍କ ଘରେ ଆସିକି। ଏଇଟା ତାଙ୍କ ମଣ୍ଡପ ହେଲା। ସେ ମଣ୍ଡପରେ ଆମେ ଭୋଜି ଫୋଜି ଖାଇକି ଆଇଲୁଣି। ମୁଁ ତ ଖାଇକି ଆସିଥିଲି, ବେଶୀ କିଛି ଖାଇନି। ଇଏ କିନ୍ତୁ ସକାଳୁ ଖାଇନଥିଲା, ଆଜି ହାଣ୍ଡିଆ ଖଣ୍ଡେ ଦାବି ଦେଇଛି। ତ ବେଶୀ କହିଲେ ଖରାପ ଭାବିବ। ସେଥିପାଇଁ ଆମେ ଭାଇ ଭଉଣୀ ବାହାଘରରେ ଆସିଥିଲୁ, ଯୋଗଦାନ ଦେଇକି ଗଲୁ। ସେଥିପାଇଁ ଭାଇ ଭଲ ଲାଗିଲା, ଧନ୍ୟବାଦ ଆପଣଙ୍କୁ।
ଆଉ ଥରେ ଆସିବେ, ଆଉ ଥରେ ଆସିବେ।
ଆଉ କଣ କହିବେ? ଆଉ ତମ ବାହାଘର ହେଲା ବେଳକୁ ଆସିବା।
ଆମ ବାହାଘରଟା 2 ବର୍ଷ ପରେ ହବ, ଭାଇଙ୍କ ବାହାଘରଟା ଜଲ୍ଦି ହବ।
ଭାଇଙ୍କର ବାହାଘର ଜଲ୍ଦି ହବ? କେତେ ଦିନ ଭିତରେ ହବ ତାଙ୍କର?
ଭାଇଙ୍କର
କୋଉଠି ଦେଖିଛନ୍ତି ବାହାଘର ଫାହାଘର କୋଉଠି ଦେଖିଛନ୍ତି?
ସିଏ ରେଡି କରିଦେଇଛନ୍ତି, ଆମେ ହଉଛି।
ତମେ ଜାଣିଛ ସେ ରେଡି କରିଛି। ବେଟା ମନ ମେ ଲଡୁ ଫୁଟା। ମଉସା ଦେଖିକି ଖୁସି ହେଇଯାଉଛନ୍ତି।
ମୋ ଦହିବରା ହାତ ପୁରେଇକି ଆଣୁଛୁ।
ବାହାର କରିଦେଲୁ।
କଣ ହେଇଥିଲା ଗାଡି?